ନମସ୍କାର ବନ୍ଧୁଗଣ, କଣ ଆପଣମାନେ ଜାଣନ୍ତି ଯେ ଏ ବର୍ଷ କେଉଁ ତାରିଖରେ ଧନତେରସ ପଡୁଛି, ଧନତେରସ ପୂଜା ମୁହୂର୍ତ୍ତ କେଉଁ ସମୟରେ ରହିଛି ଏବଂ କେଉଁ ସମୟ ରହିଛି ଯେଉଁ ସମୟରେ ଆପଣ ବସ୍ତୁଗୁଡ଼ିକ କିଣିବା ଆପଣଙ୍କ ପାଇଁ ଶୁଭପ୍ରଦ ହେବ? ତେବେ ଏ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ।
ତ ବନ୍ଧୁମାନେ, ଧନତେରସର ପର୍ବଟି ଦୀପାବଳିର 2 ଦିନ ପୂର୍ବରୁ ପାଳନ କରାଯାଇଥାଏ। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ କାର୍ତ୍ତିକ ମାସର ତ୍ରୟୋଦଶୀ ତିଥିକୁ ଆମେମାନେ ଧନତେରସ ଭାବରେ ପାଳନ କରିଥାଉ। ତ ଆମର ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଏହି ବର୍ଷ କାର୍ତ୍ତିକ ମାସର କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥିର ଆରମ୍ଭ 18 ଅକ୍ଟୋବର ଦ୍ୱିପ୍ରହର 1:20ରୁ ଆରମ୍ଭ ହେଉଛି ଏବଂ ଏହାର ସମାପନ 19 ଅକ୍ଟୋବର ଦିନ 1:54 ମିନିଟ୍ରେ ସମାପ୍ତ ହେଉଛି। ଏପରି ପରିସ୍ଥିତିରେ 19 ଅକ୍ଟୋବରକୁ ଧନ୍ୱନ୍ତରୀ ଜୟନ୍ତୀ ଭାବରେ ପାଳନ କରାଯିବ। ତେବେ ଚଳିତ ବର୍ଷ ଧନତେରସରେ ଜିନିଷ କିଣିବାର ଶୁଭ ସମୟ ହେଉଛି 18 ଅକ୍ଟୋବର ଦିନ 1:20ରୁ ଆରମ୍ଭ ହୋଇ 19 ଅକ୍ଟୋବର ଦିନ 1:54 ପର୍ଯ୍ୟନ୍ତ ରହୁଛି। ଏହି ସମୟ ମଧ୍ୟରେ ଆପଣ ଶୁଭ ଜିନିଷ କିଣାକିଣି କରିପାରିବେ। ଯେଉଁ ବ୍ୟକ୍ତିମାନେ ଏହି ଶୁଭ ମୁହୂର୍ତ୍ତରେ ଜିନିଷ କିଣିଥାନ୍ତି, ସେମାନଙ୍କ ଜୀବନରେ ଧନ ଆହୁରି ଅଧିକ ବଢ଼ିଥାଏ। ମା ଲକ୍ଷ୍ମୀଙ୍କର ବିଶେଷ କୃପା ସେମାନଙ୍କୁ ପ୍ରାପ୍ତ ହୋଇଥାଏ। ତେବେ ଏବେ ଆସନ୍ତୁ ଜାଣିବା ଧନତେରସରେ ଆପଣ କେଉଁ ସବୁ ଜିନିଷ ଗୁଡ଼ିକ କିଣିବା ଅନୁଚିତ ହୋଇଥାଏ ଏବଂ କେଉଁ ଜିନିଷ ଏହି ଦିନ ଆପଣ ଘରୁ କାଢ଼ିବା ମଧ୍ୟ ଅନୁଚିତ ହୋଇଥାଏ। ଏହା ସହିତ ଆପଣ ଧନତେରସ ଦିନ ଏପରି ଝାଡ଼ୁ ମଧ୍ୟ ଘରକୁ ଆଣନ୍ତୁ ନାହିଁ, ଯାହାଦ୍ୱାରା ଆପଣ ମା ଲକ୍ଷ୍ମୀଙ୍କର କ୍ରୋଧର ଶିକାର ହେବେ। ଏବଂ ଏପରି କେଉଁ ଖାଦ୍ୟ ରହିଛି ଯେଉଁ ଖାଦ୍ୟ ମଧ୍ୟ ଆପଣ ଧନତେରସ ଦିନ ନିଜ ଘରେ ବନାଇବା ଅନୁଚିତ ଅଟେ। ବନ୍ଧୁମାନେ, ଧନତେରସର ଦିନଟିକୁ ଧନର ଆଗମନର ଦିନ ବୋଲି ମାନାଯାଇଥାଏ। ଏହି ଦିନ ସମସ୍ତ ସଂସାରରେ ଧନର ଉତ୍ପତ୍ତି ହୋଇଥିଲା। ତେବେ ଧନତେରସ ଦିନ ଆପଣ କେବେ ବି ଲୁହାରେ ନିର୍ମିତ କୌଣସି ବି ବସ୍ତୁ କିମ୍ବା ଲୁହା ଘରକୁ କିଣିକି ଆଣନ୍ତୁ ନାହିଁ, କାରଣ ଏହି ସମୟଟି ରାହୁକାଳ ହୋଇଥାଏ। ରାହୁକାଳରେ ଯେଉଁ ବ୍ୟକ୍ତି ଲୁହା କିଣିଥାଏ, ସେହି ବ୍ୟକ୍ତିର ଗୃହରେ ରାହୁଙ୍କର ନିବାସ ହୋଇଯାଇଥାଏ, ଯାହାଫଳରେ ଆପଣଙ୍କୁ ଜୀବନ ସାରା ଦୁଃଖର ସାମ୍ନା କରିବାକୁ ପଡ଼ିଥାଏ। ଧନତେରସ ଦିନ ଆପଣ ତମ୍ବା, ପିତ୍ତଳ, ସୁନା, ରୂପା, ହୀରା, ମୋତି ଏସବୁ କିଣିପାରିବେ, କାରଣ ଧନର ଦେବତା ଯେତେବେଳେ ପ୍ରକଟ ହୋଇଥିଲେ, ସେତେବେଳେ ସେ ତାଙ୍କର କଳସରେ ଏସବୁ ଅମୂଲ୍ୟ ପଦାର୍ଥ ରଖିକି ଆସିଥିଲେ। ସେଥିପାଇଁ ଧନତେରସ ଦିନ ଏହିସବୁ ଜିନିଷ କିଣାଯାଇଥାଏ, ମାତ୍ର ଲୁହା କିଣାଯାଇ ନଥାଏ। ଅନେକ ବ୍ୟକ୍ତି ଏପରି ମଧ୍ୟ ଅଛନ୍ତି ଯେଉଁମାନେ ଧନତେରସ ଦିନ ବାସନକୁସନ କିଣିଥାନ୍ତି, ମାତ୍ର ଏହାକୁ ଶୁଭ ବୋଲି ମାନାଯାଇନଥାଏ, କାରଣ ଆପଣ ଯଦି ଷ୍ଟିଲର ବାସନ କିଣୁଛନ୍ତି ତ ଷ୍ଟିଲ୍ ମଧ୍ୟ ଲୁହାର ଏକ ରୂପ ହୋଇଥାଏ, ଯାହାକି ଲୁହା କିଣିବା ସହିତ ସମାନ ହୋଇଗଲା। ଆପଣ ଚାହିଁଲେ ଏହି ଦିନ ତମ୍ବା କିମ୍ବା ପିତ୍ତଳର ବାସନ କିଣିପାରିବେ। ବନ୍ଧୁମାନେ, ଧନତେରସ ଦିନ ଆପଣ ଯେତେ ପାରିବେ ନିଜ ଘରକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏହି ଦିନ ମନେ କରିକି ନିଜ ଘରେ ଗଙ୍ଗାଜଳ ମଧ୍ୟ ସିଞ୍ଚନ କରନ୍ତୁ, କାରଣ ଗଙ୍ଗାଜଳ ପକାଇବା ଦ୍ୱାରା ଆପଣଙ୍କ ଗୃହ ପବିତ୍ର ହୋଇଯାଇଥାଏ ଏବଂ ପବିତ୍ର ସ୍ଥାନକୁ ହିଁ ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ନିଜ ଗୃହରେ ଅଳିଆ ଆବର୍ଜନା ଗଦା କରିକି ରଖନ୍ତୁ ନାହିଁ। କୌଣସି ବି ଅଦରକାରୀ ଜିନିଷ ମଧ୍ୟ ଘରେ ଏପଟ ସେପଟ କରିକି ପକାନ୍ତୁ ନାହିଁ। ଆପଣ ନିଜ ଘରୁ ଯେତିକି ସବୁ ଅଦରକାରୀ ଜିନିଷ ଅଛି, ଯାହା ଆପଣଙ୍କର ବ୍ୟବହାର ଯୋଗ୍ୟ ନୁହେଁ, କିମ୍ବା ରୋଷେଇ ଘରେ ଯେଉଁ ଭଙ୍ଗା ବାସନକୁସନ ରହିଛି, ସେସବୁକୁ ଆପଣ ଧନତେରସ ଆସିବା ପୂର୍ବରୁ ଘରୁ ବାହାର କରିଦିଅନ୍ତୁ ଏବଂ ଯଥାସମ୍ଭବ ଆପଣ ନିଜ ଘରକୁ ପରିଷ୍କାର ପରିଚ୍ଛନ୍ନ କରି ରଖନ୍ତୁ। ବନ୍ଧୁମାନେ, ଶାସ୍ତ୍ରରେ ଉଲ୍ଲେଖ ରହିଛି ଯେ ଯଦି ଧନତେରସ ଦିନ ଆପଣ ଲୁହାର ଦାନ କରନ୍ତି ତ ଆପଣଙ୍କ ଉପରେ ଶନିଙ୍କର କୋପ ଦୃଷ୍ଟି କମ୍ ହୋଇଯାଇଥାଏ। ଶନିଙ୍କ କୋପରୁ ଆପଣଙ୍କୁ ରକ୍ଷା ମିଳିଥାଏ। ଏହା ବ୍ୟତୀତ ଧନତେରସ ଦିନ ଆପଣ କେବେ ବି କଳା ରଙ୍ଗର ବସ୍ତ୍ର ପିନ୍ଧନ୍ତୁ ନାହିଁ କିମ୍ବା କଳା ରଙ୍ଗର ବସ୍ତ୍ର କିଣନ୍ତୁ ନାହିଁ, କାରଣ କଳା ରଙ୍ଗ ଶନିଙ୍କର ପ୍ରତୀକ ହୋଇଥାଏ। ଏହା ବ୍ୟତୀତ ଧନତେରସ ଦିନ ଆପଣ ସୋରିଷ ତେଲ ମଧ୍ୟ କିଣନ୍ତୁ ନାହିଁ। ବନ୍ଧୁମାନେ, ଏବେ ଆସନ୍ତୁ ଜାଣିବା ଝାଡ଼ୁ କେଉଁ ଦିନ କିଣିବା ଅଧିକ ଶୁଭ ରହିବ। ତ ବନ୍ଧୁମାନେ, ଆପଣ ଝାଡ଼ୁ ଧନତେରସ ଦିନ ହିଁ କିଣନ୍ତୁ। ଦୀପାବଳି ଦିନ ଝାଡ଼ୁ କିଣିବା ଉଚିତ ହୋଇନଥାଏ, କାରଣ ମା ଲକ୍ଷ୍ମୀ ଧନତେରସ ଦିନ ହିଁ ଉତ୍ପତ୍ତି ହୋଇଥିଲେ। ସେଥିପାଇଁ ଧନତେରସ ଦିନ ହିଁ ଝାଡ଼ୁ କିଣିବାର ପ୍ରଥା ରହିଛି।
ଆପଣ ଚାହିଁଲେ ଦୀପାବଳି ଦିନ ଝାଡ଼ୁ କିଣିପାରିବେ, ମାତ୍ର ଯଦି ଆପଣ ଧନତେରସ ଦିନ ଝାଡ଼ୁ କିଣୁଛନ୍ତି ତ ଏହା ଅତ୍ୟନ୍ତ ପ୍ରଭାବଶାଳୀ ହୋଇଥାଏ। ଏହାଦ୍ୱାରା ଆପଣଙ୍କୁ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହୋଇଥାଏ। ତେବେ ବନ୍ଧୁମାନେ, ଆପଣମାନେ ଧନତେରସ ଦିନ ଯେଉଁ ଝାଡ଼ୁ କିଣିକି ଆଣୁଛନ୍ତି, ମନେ ରଖିବେ ପ୍ଲାଷ୍ଟିକର ଝାଡ଼ୁ କେବେ ବି ଆପଣ ଆଣିବେ ନାହିଁ। ଏବଂ ଆପଣ ଯେଉଁ ଝାଡ଼ୁ କିଣିକି ଆଣୁଛନ୍ତି ଧନତେରସ ଦିନ, ତାହାକୁ ଆପଣ ଦୀପାବଳି ଦିନ ପୂଜା କରିବେ, ତାପରେ ଆପଣ ସେହି ଝାଡ଼ୁକୁ ବ୍ୟବହାର କରିବେ। ଏବଂ ଆପଣ ଧନତେରସ ଦିନ ଧଣିଆ ମଧ୍ୟ ଘରକୁ କିଣିକି ଆଣିପାରିବେ। ଧଣିଆକୁ ଧନର ଦେବତାଙ୍କ ପ୍ରତୀକ ବୋଲି ମାନାଯାଇଥାଏ। ଏହି ଦିନ ଆପଣ ଯଦି ଘରକୁ ଧଣିଆ ଆଣିକି କୌଣସି କୁଣ୍ଡରେ କିମ୍ବା ମାଟିରେ ପକାଇ ତାକୁ ସେଥିରୁ ଗଛ ସୃଷ୍ଟି କରନ୍ତି, ତ ଏହାଦ୍ୱାରା ଆପଣଙ୍କୁ ଜଣାପଡ଼ିଥାଏ ଯେ ଧନର ଦେବତା ଆପଣଙ୍କ ଉପରେ କେତେ ପ୍ରସନ୍ନ ଅଛନ୍ତି। ସେହି ଗଛର ସବୁଜତାକୁ ଦେଖିକି ହିଁ ଆପଣ ତା ଜାଣିପାରିବେ। ମନେ ରଖିବେ, ଧନତେରସ ଦିନ ଆପଣ ନିଜ ଘରୁ ଧଣିଆ ଅନ୍ୟ କାହାକୁ ଦେବେ ନାହିଁ। ଯଦି ସେଇଦିନ ଆପଣଙ୍କୁ କେହି ଧଣିଆ ମାଗେ ତ ଆପଣ କେବେ ବି ଦେବେ ନାହିଁ, କାରଣ ଯଦି ଆପଣ ଘରୁ ଧଣିଆ ବାହାର କରିକି ଅନ୍ୟ କାହାକୁ ଦେଉଛନ୍ତି, ତା ଅର୍ଥ ମା ଲକ୍ଷ୍ମୀ ମଧ୍ୟ ସେହି ଧଣିଆ ସହିତ ଆପଣଙ୍କ ଘରୁ ଚାଲିଯିବେ। ଏହାଛଡ଼ା ଧନତେରସ ଦିନ ଆପଣ କାହାକୁ ଟଙ୍କା ଉଧାର ଦିଅନ୍ତୁ ନାହିଁ କିମ୍ବା କାହାଠାରୁ ଉଧାର ଆଣନ୍ତୁ ନାହିଁ। ଧନତେରସ ଦିନ ଆପଣ ନିଜ ଘରୁ ଚାଉଳ ମଧ୍ୟ କାହାକୁ ଦିଅନ୍ତୁ ନାହିଁ, କାରଣ ଚାଉଳକୁ ସାକ୍ଷାତ ମା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ମାନାଯାଇଥାଏ। ଏହା ବ୍ୟତୀତ ଆପଣ ଠାକୁରଙ୍କର ମୂର୍ତ୍ତି କିମ୍ବା ଠାକୁରଙ୍କର ଫଟୋ ମଧ୍ୟ ଧନତେରସ ଦିନ କାହାକୁ ଦିଅନ୍ତୁ ନାହିଁ। ଧନତେରସ ଦିନ କାଚ, ଲୁହା କିମ୍ବା କୌଣସି ବି ଧାରୁଆ ବସ୍ତୁ ଆପଣ ଘରକୁ ଆଣନ୍ତୁ ନାହିଁ। ଧନତେରସ ଦିନ ଆପଣ ଯେଉଁ ଜିନିଷ କିଣୁଛନ୍ତି ତାହାକୁ କେବେ ବି ଆପଣ ଅନ୍ୟ କାହାଠାରୁ ଉଧାର ଆଣିଥିବା ପଇସାରେ କିଣନ୍ତୁ ନାହିଁ। ଆପଣ ଯାହା ବି କିଣୁଛନ୍ତି ତାହାକୁ ନିଜର ସ୍ୱ ଅର୍ଜିତ ଟଙ୍କାରେ କିଣନ୍ତୁ। ମନେ ରଖନ୍ତୁ ବନ୍ଧୁମାନେ, ଧନତେରସ ଦିନ ଆପଣ ଗୃହରେ ସାତ୍ୱିକ ଭୋଜନ ଆହରଣ କରନ୍ତୁ। ଆପଣ ସେଦିନ ଗୃହରେ କୌଣସି ବି ତାମସିକ ଖାଦ୍ୟ ଖାଆନ୍ତୁ ନାହିଁ। ପିଆଜ, ରସୁଣ, ଆମିଷ, ମଦ ଏସବୁଠାରୁ ଆପଣ ଦୂରେଇ ରୁହନ୍ତୁ। ଏହା ବ୍ୟତୀତ ଧନତେରସ ଦିନ ଆପଣ ନିଜ ଗୃହର ଗୁରୁଜନମାନଙ୍କୁ କୌଣସି ବି ଖରାପ ବ୍ୟବହାର ଦେଖାନ୍ତୁ ନାହିଁ କିମ୍ବା ଘରର ଛୋଟ ପିଲାମାନଙ୍କୁ ମଧ୍ୟ ମାଡ଼ ଦିଅନ୍ତୁ ନାହିଁ କିମ୍ବା କୌଣସି କଟୁ କଥା କୁହନ୍ତୁ ନାହିଁ। ଏହି ଦିନ ଆପଣ କୌଣସି ନାରୀଙ୍କର ଅପମାନ ମଧ୍ୟ କରନ୍ତୁ ନାହିଁ। ଧନତେରସ ଦିନ ଆପଣ ନିଜ ଘରେ ଯେଉଁ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି ସେଥିରେ ଧଣିଆର ପ୍ରୟୋଗ ନିଶ୍ଚିତ ରୂପରେ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଅଧିକ ଶୁଭ ଫଳ ମିଳିଥାଏ। ବନ୍ଧୁମାନେ, ଧନତେରସ ଦିନ ଆପଣ ଯଦି ଗାଈକୁ ସବୁଜ ଧଣିଆ ଖାଇବାକୁ ଦିଅନ୍ତି ତ ଆପଣଙ୍କୁ ଅନେକ ଲାଭ ପ୍ରାପ୍ତି ହୋଇଥାଏ। ଏହାଦ୍ୱାରା ମା ଲକ୍ଷ୍ମୀ ବହୁତ ଅଧିକ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କ ଗୃହରେ କେବେ ବି ଧନର ଅଭାବ ହୋଇନଥାଏ। ଧନତେରସ ଦିନ ଆପଣ ଯଦି ଗାଈକୁ ସବୁଜ ଧଣିଆ କିମ୍ବା ସବୁଜ ଚାରା ଖାଇବାକୁ ଦିଅନ୍ତି ତ ଆପଣଙ୍କୁ ଅନେକ ଲାଭ ପ୍ରାପ୍ତି ହୋଇଥାଏ। ଏହାଦ୍ୱାରା ଆପଣଙ୍କ ଜୀବନକୁ କେବେ ବି କୌଣସି ପ୍ରକାରର ଦୁଃଖ କିମ୍ବା ସଙ୍କଟ ଆସିନଥାଏ। ଏହା ବ୍ୟତୀତ ଯଦି ଆପଣ ଗାଈକୁ ସବୁଜ ଚାରା ଏବଂ ରୁଟି ଖାଇବାକୁ ଦିଅନ୍ତି ତ ଆପଣଙ୍କ ଉପରେ ଧନର ଦେବତା ମଧ୍ୟ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି, କାରଣ ଏହି ଦିନ ସମଗ୍ର ସଂସାରରେ ଗୋମାତାଙ୍କର ପୂଜନ ମଧ୍ୟ କରାଯାଇଥାଏ। ଏହି ଦିନ ଗୋମାତାଙ୍କର ପୂଜା କରିବା ଦ୍ୱାରା ଆପଣଙ୍କୁ କୋଟି ପୁଣ୍ୟ ପ୍ରାପ୍ତି ହୋଇଥାଏ। ଏହି ଦିନ ଯଦି ଆପଣ ଗୋମାତାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତି ତ ଆପଣଙ୍କୁ 33 କୋଟି ଦେବାଦେବୀଙ୍କର ଆଶୀର୍ବାଦ ମିଳିଥାଏ, କାରଣ ଏହି ଦିନ ସମସ୍ତ ଦୈବୀ ଶକ୍ତି ସକ୍ରିୟ ଅବସ୍ଥାରେ ରହିଥାଏ। ବନ୍ଧୁମାନେ, ଧନତେରସ ପୂଜା ଦିନ ଯଦି ମନ୍ଦିରରେ ଆପଣ ନିଜର ଠାକୁର ଘରେ କେଉଁଠାରେ ବି ଝିଟିପିଟି ଦେଖୁଛନ୍ତି ତ ଆପଣଙ୍କୁ ଶୁଭ ସଂକେତ ପ୍ରାପ୍ତି ହୋଇଥାଏ, କାରଣ ଝିଟିପିଟିକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି ମାନାଯାଇଥାଏ। ତ ଯଦି ଆପଣ ନିଜର ପୂଜା ଘରେ ଝିଟିପିଟି ଦେଖୁଛନ୍ତି କିମ୍ବା ଆପଣଙ୍କ ଘରକୁ କୌଣସି ପକ୍ଷୀ ଆସିବାର ଦେଖୁଛନ୍ତି, ବିଶେଷ କରି ଏହି ଦିନ ଯଦି ଆପଣ ନିଜ ଘର ପାଖରେ ପେଚା ଦେଖୁଛନ୍ତି ତ ଏହାକୁ ଅତ୍ୟନ୍ତ ଶୁଭ ବୋଲି ମାନାଯାଇଥାଏ। ଏହା ଆପଣଙ୍କ ଗୃହକୁ ମା ଲକ୍ଷ୍ମୀଙ୍କର ଆଗମନକୁ ସୂଚାଇଥାଏ। ଧନତେରସ ଦିନ ଆପଣ ଯଦି ନିଜ ଗୃହରେ କଳା ପିମ୍ପୁଡ଼ିମାନଙ୍କୁ ଧାଡ଼ି ବାନ୍ଧିକି ଆସୁଥିବାର ଦେଖନ୍ତି କିମ୍ବା କୌଣସି ଜାଗାରେ କଳା ପିମ୍ପୁଡ଼ି ଗୋଲ ଘେରା କରିକି ବୁଲୁଥିବାର ଦେଖନ୍ତି ତ ଏହା ଆପଣଙ୍କର ଭାଗ୍ୟ ଖୋଲିଯିବାର ସଂକେତ ଦେଇଥାଏ। ଧନତେରସ ଦିନ ଯଦି ଆପଣ ଦେଖନ୍ତି ଯେ ଆପଣଙ୍କ ଘରକୁ ଗୋମାତା ଆସିଛନ୍ତି ତ ଏହା ମଧ୍ୟ ଆପଣଙ୍କ ଭାଗ୍ୟୋଦୟର ସୂଚନା ଦେଇଥାଏ। ଧନତେରସ ଦିନ ଆପଣ ଯଦି ଗାଈ ଦେଖୁଛନ୍ତି, ତ ଗାଈଙ୍କର ଚରଣରେ ପ୍ରଣାମ କରି ଆପଣ ତାଙ୍କର ପାଦଧୂଳି ନିଜର ମଥାରେ ଲଗାଇବା ଉଚିତ। ଏପରି କରିବା ଦ୍ୱାରା ଆପଣଙ୍କର ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହୋଇଥାଏ। ଧନତେରସ ଦିନ ଆପଣ ମାଛ ଦେଖିବା ମଧ୍ୟ ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ବ୍ୟତୀତ ଧଳା ବିଲେଇ ଦେଖିବା ମଧ୍ୟ ଶୁଭ ହୋଇଥାଏ। ଏହା ବ୍ୟତୀତ ଧନତେରସ ଦିନ ଯଦି ଆପଣ ନିଜ ଘରକୁ ମୟୂର ପୁଚ୍ଛ ଆଣନ୍ତି, ତ ଏହା ଆପଣଙ୍କ ଗୃହରେ ଧନ ଧାନ୍ୟ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ଏବଂ ଯେତେବେଳେ ଆପଣ ମୟୂର ପୁଚ୍ଛ କିଣୁଛନ୍ତି, ସେତେବେଳେ ଆପଣ ଭଗବାନ ଶ୍ରୀକୃଷ୍ଣଙ୍କର ଧ୍ୟାନ କରିବା ଉଚିତ। ତ ନିଶ୍ଚିତ ରୂପରେ ଆପଣ ଧନତେରସ ଦିନ ମୟୂର ପଙ୍ଖ ନିଜ ଘରକୁ ଆଣନ୍ତୁ। ମୟୂର ପୁଚ୍ଛ ଆପଣଙ୍କ ଗୃହର ସମସ୍ତ ନକାରାତ୍ମକ ଶକ୍ତିକୁ ନଷ୍ଟ କରିଦେଇଥାଏ, ସମସ୍ତ ପ୍ରକାରର ନକାରାତ୍ମକ ଉର୍ଜାକୁ ନଷ୍ଟ କରିଦେଇଥାଏ। ଏହା ବ୍ୟତୀତ ଧନତେରସ ଦିନ ଆପଣ ଆପଣଙ୍କ ଘରକୁ ନଡ଼ିଆ ମଧ୍ୟ କିଣିକି ଆଣନ୍ତୁ, କାରଣ ନଡ଼ିଆ ସହିତ ମା ଲକ୍ଷ୍ମୀଙ୍କର ପ୍ରବେଶ ମଧ୍ୟ ଆପଣଙ୍କ ଗୃହକୁ ହୋଇଥାଏ। ତେବେ ବନ୍ଧୁମାନେ, ଏହା ଥିଲା କିଛି ଜିନିଷ ଯେଉଁଗୁଡ଼ିକ ଆପଣ ଧନତେରସ ଦିନ ନିଜ ଘରକୁ ଆଣିବା ଉଚିତ ଏବଂ କେଉଁ ଜିନିଷ ଗୁଡ଼ିକ ଆପଣ ଧନତେରସ ଦିନ ନିଜ ଘରକୁ ଆଣିବା ଅନୁଚିତ। ତେବେ ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀ ବିଷ୍ଣୁ ନିଶ୍ଚୟ ଲେଖିବେ।